ବିଧାନସଭାରେ ମୁଁ କହିସାରିଛି।
ଲୋକଙ୍କୁ ଗୁହାରି କେମିତି?
ଏଟା ଲୋକେ ନିଷ୍ପତ୍ତି ନେବେ। ଯଦି ଶାସକ ଦଳରେ ଥିଲାବେଳକୁ ସେ ଆସିଲେ, ତାପରେ ବିରୋଧୀ ଦଳର ନେତା ହେବା ସତ୍ତ୍ୱେ ସେ ବିଧାନସଭାକୁ ଆସିଲେ।
ଆପଣ ଯେଉଁ କହୁଥିଲେ ଅସୁସ୍ଥ, ତାହେଲେ ପ୍ରକୃତରେ କ'ଣ ଅସୁସ୍ଥ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ନୁହେଁ, ବିଜେଡି ଦଳ ଅସୁସ୍ଥ ଅଛି।
ସାର୍, ବର୍ତ୍ତମାନ ଆପଣ ଆପଣ ଯେଉଁ କହୁଥିଲେ 5ଟି କାର୍ଯ୍ୟାଳୟ, ସେ ଏପର୍ଯ୍ୟନ୍ତ ବର୍ତ୍ତମାନ ଆପଣ ଯେତେବେଳେ ସରକାରକୁ ଆସିଲେ, 5ଟି କାର୍ଯ୍ୟାଳୟ ଏପର୍ଯ୍ୟନ୍ତ କୋଉଠି ମିଳିଲାଣି?
ଦଳଟା ଅସୁସ୍ଥ ଅଛି। ନାଇଁ, 5ଟି କାର୍ଯ୍ୟାଳୟ ବୋଲି କିଛି ନାହିଁ। 5Tଟା ଗୋଟେ ଠକିବା ପାଇଁ କରାଯାଇଥିଲା ଏବଂ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ।
ନାଇଁ।
ହଁ, ସେଟା ପଇସା ବିଜେପି ସରକାର ସେଟା ଅସୁଲ କରିବା କଥା, ଯେଉଁମାନେ ବ୍ୟବହାର କରୁଛନ୍ତି।
କିଏ ଦେବ?
ତାହେଲେ ଏପର୍ଯ୍ୟନ୍ତ ଅସୁଲ ହେଇନି କାହିଁକି?
ନାଇଁ, ଅସୁଲ କରିବା କଥା। ମୁଁ ସରକାରରେ ନାହିଁ ନା, ମୁଁ ତାର ଉତ୍ତର ଦେଇପାରିବିନି କ'ଣ ପାଇଁ।
ନାଇଁ, ଆପଣ ସରକାରର ଜଣେ ବରିଷ୍ଠ ବିଧାୟକ, ବର୍ତ୍ତମାନ ହୁଏତ ଆଉ ଆଗାମୀ ଦିନରେ
ନୁହେଁ, ମୁଁ ସରକାର ନୁହେଁ। ମୁଁ ସରକାର ଯେତେବେଳେ ନୁହେଁ, ମୁଁ ତା ଉପରେ ଜବାବ ଦେଇପାରିବି।